ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀ ଗର୍ଭରେ ଲୀନ ହେବାକୁ ଯାଉଛି ଝୁଲାବଣ ମଠ ଓ ଚାଷ ଜମି। ପ୍ରକୃତିର କୋପ ଫଳରେ ମହାନଦୀ କୂଳ ଲଙ୍ଘୁଥିବା ଯୋଗୁଁ ତିର୍ତ୍ତୋଲ ସ୍ଥିତ ଝୁଲାବଣ ମଠ ଓ ଚାଷ ଜମି ନଷ୍ଟ ହେବାକୁ ବସିଛି। ମହାନଦୀ କୂଳ ଅତଡ଼ା ଖାଉଥିବା ଯୋଗୁଁ ସେଠାରେ ଥିବା ପିକନିକ ସ୍ଥାନ ଝୁଲାବଣ ମଠ ପ୍ରତି ବିପଦ ସୃଷ୍ଟି ହେଇଛି। ଏହି ଏରିଆ ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଯୁବ ଛାତ୍ର ନେତା ରବି ନାରାୟଣ କର ଦାବି କରିଛନ୍ତି।
ଏଠାରେ ପ୍ରଶାସନ ଯଦି କିଛି ପଦକ୍ଷେପ ୟା ଉପରେ ନ ନିଏ, ତାହେଲେ ନଈଟି ଧୀରେ ଧୀରେ କୂଳ ଲଙ୍ଘିକି ଯଦି ତାଳଦଣ୍ଡା କେନାଲ ସହିତ ମିଶିଯିବ, ତାହେଲେ ବନ୍ୟା ପାଣି ଆସିଲେ କି ବନ୍ୟା ସମୟରେ ଯେଉଁ ଜଳ ନିଷ୍କାସନ ହେବ, ସେଥିଯୋଗୁଁ ତିର୍ତ୍ତୋଲ ପଞ୍ଚାୟତ, ତେନ୍ତୁଳିପଦା ପଞ୍ଚାୟତ, ପିପଳମାଧବ ପଞ୍ଚାୟତ ସହିତ ତିର୍ତ୍ତୋଲ ବଜାର ମଧ୍ୟ ବୁଡ଼ିଯିବାର ସମ୍ଭାବନା ଅଛି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି, ଏଠାରେ ପଥର ପ୍ୟାକିଂ ସହିତ ଏ ବିଷୟରେ କିଛି ଦୃଢ଼ ପଦକ୍ଷେପ ନିଅନ୍ତୁ।
ଯଦି ମହାନଦୀ କୂଳ ଲଙ୍ଘେ, ଯଦି ତାଳଦଣ୍ଡା କେନାଲ ସହ ମିଶିଯାଏ, ତାହେଲେ ବନ୍ୟା ପାଣି ଆସିଲେ ତିର୍ତ୍ତୋଲ, ତେନ୍ତୁଲିପଦା, ପିମ୍ପଳ ମାଧବ, ମଣିଜଙ୍ଗା ପଞ୍ଚାୟତ ଓ ତିର୍ତ୍ତୋଲ ବଜାର ପ୍ରତି ବିପଦ ସୃଷ୍ଟି ହେବ। ବହୁତ ଚାଷ ଜମି ମଧ୍ୟ ନଷ୍ଟ ହୋଇଯିବ। ଜଗତସିଂହପୁର ଅଜିତ ଦାସଙ୍କ ରିପୋର୍ଟ, କେଓ ନ୍ୟୁଜ୍।